ଦିଲ୍ଲୀରେ ଶୁଭିବ ଓଡ଼ିଶା ଚାଷୀଙ୍କ ସ୍ୱର। ନବନିର୍ମାଣ କୃଷକ ସଂଗଠନର ଦିଲ୍ଲୀ ଚଲୋ ଡାକରା। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବେ ହଜାର ହଜାର ଚାଷୀ। ଏଥିପାଇଁ ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଚାଷୀ। ହକ୍ର ଲଢ଼େଇ ଲଢ଼ିବାକୁ କରୁଛନ୍ତି ଜୋରଦାର ପ୍ରସ୍ତୁତି। ଆଗାମୀ 11 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହେବେ ପ୍ରାୟ 22ଟି ରାଜ୍ୟର ଚାଷୀ। ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଇବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବେ। ସାରା ଦେଶରେ ଚାଷୀଙ୍କ ପାଇଁ ସର୍ବନିମ୍ନ ପେନ୍ସନ ସୁନିଶ୍ଚିତ କରିବାକୁ ମୋଦି ସରକାରଙ୍କୁ ବାଧ୍ୟ କରିବାକୁ ନିର୍ଣ୍ଣାୟକ ଲଢ଼େଇ କରିବେ ଚାଷୀ।
କୃଷକମାନଙ୍କୁ ଯଦି ଆପଣମାନେ ତଣ୍ଟି ଚିପିବେ, ସେମାନଙ୍କର ଯଦି ସ୍ୱାର୍ଥ ରକ୍ଷା ନ ହେବ, ତାହେଲେ ଆଚ୍ଛେ ଦିନ କଥା ଯେଉଁମାନେ କହୁଛନ୍ତି ସେ ଆଚ୍ଛେ ଦିନ କେବେ ଆସିପାରିବନି। କାହାକୁ ନେଇ ଭଲ ଦିନ ଆସିବ? ମୁଷ୍ଟିମେୟ ହାତ ଗଣତି ଲୋକଙ୍କୁ ନେଇ ଭଲ ଦିନ ନା 60 ଭାଗ ଲୋକଙ୍କୁ ନେଇ ଭଲ ଦିନ? ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଓଡ଼ିଶାର କୃଷକ ଭାଇ ଭଉଣୀମାନେ ଆଜି ଯାଉଛନ୍ତି ଦିଲ୍ଲୀ। ଯେଉଁ କଷ୍ଟରେ ଯାଉଛନ୍ତି ସେମାନେ ଅନୁଭବ କରିବେ। ସେମାନଙ୍କୁ ସେତିକି ନ ବାଧିଥିଲେ, ସେମାନେ ସେତିକି ସିରିୟସଲି ବା ଅତ୍ୟନ୍ତ ଗମ୍ଭୀରତାର ସହିତ ଏ ସମସ୍ୟାକୁ ନ ନେଉଥିଲେ, ସେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଆଜି ଏଇଠି ଏକାଠି ହେଇନଥାନ୍ତେ।